ଯାହାକୁ ନେଇ ଜନ ଅସନ୍ତୋଷ ତେଜିବା ପରେ ଏବେ ସରକାର ନରମିଛନ୍ତି ବୋଲି କୁହାଯାଉଛି। କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ବି ନିୟମ କୋହଳ କରାଯାଇଥିବା ସୂଚନା ମିଳିଛି। ଏଣିକି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ପୂର୍ବ ଜରିମାନାକୁ ପୈଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ଗ୍ରାଉଣ୍ଡରେ ମଧ୍ୟ ବକେୟା ଚାଲାଣ ସତ୍ତ୍ୱେ ପିୟୁସି ସାର୍ଟିଫିକେଟ୍ ହୋଇପାରୁଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତେବେ ନିୟମ କୋହଳ ହେବା ଲୋକଙ୍କୁ ଆଶ୍ୱସ୍ତି ଦେଇଥିଲେ ବି ପରିବହନ ବିଭାଗର କାର୍ଯ୍ୟକାରିତାକୁ ନେଇ ଉଠେଇଛି ଅନେକ ପ୍ରଶ୍ନ। କେଉଁ ଆଧାରରେ ହୋଇଥିଲା ଜରିମାନା ଥିଲେ ପିୟୁସିସି ମନା ନିୟମ? ଯଦି ମୋଟରଯାନ ଆଇନ ବଳରେ ହୋଇଥିଲା, ତାହେଲେ ପୁଣି କେମିତି, କୋଉ ଆଧାରରେ ଏହାକୁ ହଟାଯାଇଛି? ଯଦି ଏଭଳି ନିୟମ ହଟେଇବା ସମ୍ଭବ ଥିଲା, ଏଯାଏଁ ଲୋକଙ୍କୁ ହଇରାଣ କରାଯାଉଥିଲା କାହିଁକି? ତାହା ହିଁ ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।